ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ଆମ ଟିମ୍ ପହଞ୍ଚିଥିଲା ଅପଣ୍ଡରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଉର୍ମିଳା ସାହୁ ଏବଂ ସମିତି ସଭ୍ୟା ପ୍ରାର୍ଥୀନୀ ପୁଷ୍ପାଞ୍ଜଳି ରାଉତଙ୍କ ପାଖରେ। ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଉର୍ମିଳା ସାହୁ।
ଆପଣ କଣ ସରପଞ୍ଚ ଛିଡା ହେଇଛନ୍ତି, ଆପଣ ଚିହ୍ନ କଣ?
ଖୋଲା ବହି ଚିହ୍ନ।
କାହିଁକି ଠିଆ ହେଲେ ସରପଞ୍ଚ?
ମୋ ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଛିଡ଼ା।
କାହିଁକି ଆପଣ ଆଖିରେ ଲୁହ ଆସିଯାଉଛି? ଆପଣ ସ୍ୱାମୀ ଯାହା କହିଥିଲେ ଆପଣ ପିଲା ମାଧ୍ୟମରେ ତା ପାଳନ କରୁଛନ୍ତି, ଆପଣଙ୍କୁ ରାଜନୀତିକି ଆଣିଛନ୍ତି। ଆପଣଙ୍କ ସ୍ୱାମୀଙ୍କର ଇଚ୍ଛା ଥିଲା ଆପଣ ରାଜନୀତି କରିବେ।
ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ରାଉତ, ଅପଣ୍ଡରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀନୀ। ମୋର ଚିହ୍ନ ହେଲା ଟୁଲ ଚିହ୍ନ। ମୁଁ ଆଜ୍ଞା ଘରେ ଥିଲି, ମୋର ସେମିତି ରାଜନୀତି କରିବାର କିଛି ଇଚ୍ଛା ହିଁ ନଥିଲା। କିନ୍ତୁ ଏଇ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇ ମୁଁ ଏମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଏ ନିର୍ବାଚନ ରଣାଙ୍ଗନରେ ଠିଆ ହୋଇଛି। ଆଉ ଏମାନଙ୍କର ଆଶା, ବିଶ୍ୱାସ, ଭରସାକୁ ମୁଁ ନିଶ୍ଚିତ ଭାବେ ଯଦି ମୁଁ ଭୋଟ ପାଏ, ସେମାନଙ୍କର ଆଶା ଭରସା ବିଶ୍ୱାସ ନିଶ୍ଚିତ ବଜାୟ ରଖିବି।
କେମିତି ମିଳୁଛି ସମର୍ଥନ?
ନିଶ୍ଚିନ୍ତ ଭାବରେ ଯେଉଁ ପ୍ରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଚାଲିଥିଲା, ସେ ଲୋକମାନେ ସମସ୍ତେ ଆମେ ଯେଉଁ କ୍ୟାମ୍ପେନିଂ ସମୟରେ ସେମାନଙ୍କର ସମସ୍ୟା ବୁଝୁଛୁ। ସେମାନଙ୍କର ଆଶା ବିଶ୍ୱାସ ଆମ ଉପରେ ଅଛି ଯେ ଆମେ ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚି ପାରିବୁ।
ଭାଇ, ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୁରେନ୍ଦ୍ର ବିଶ୍ୱାଳ। ଅପଣ୍ଡରା।
ଅନେକ ଦିନର ରାଜନୀତିକ ଅଭିଜ୍ଞତା। ଆପଣ ପ୍ରଥମେ ଆମେ ଯାହା ଜାଣିଛୁ ସିପିଏମ ରାଜନୀତିରୁ ଆପଣ ସିପିଏମ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ପରେ ଅବସର ପରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇକି ଦୀର୍ଘ ଦିନ ଧରି ଦଳ ପାଇଁ ପ୍ରଚାର କରୁଛନ୍ତି। ଆଜି ଆମେ ଦେଖିଲୁ ଜଣେ ଭଉଣୀ ପାଇଁ ପ୍ରଚାର କରୁଛନ୍ତି, ଜଣେ ମା ପାଇଁ ପ୍ରଚାର କରୁଛନ୍ତି। କଣ ପାଇଁ ପ୍ରଚାର କରୁଛନ୍ତି?
ପ୍ରଚାର କରୁଛି ମୁଁ ଏକମାତ୍ର ଲକ୍ଷ୍ୟ ହେଉଛି ଆମର ଯେଉଁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ, କିଛି ବି ହେଇପାରୁନାହିଁ। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଦେଇକରି ସେମାନେ କାର୍ଯ୍ୟ ପୂରଣ କରିନାହାନ୍ତି। ଲୋକମାନେ ବିତୃଷ୍ଣା ମନୋଭାବ ନେଇକରି ସେମାନଙ୍କ ପାଖରୁ ଦୂରେଇ ଯାଉଛନ୍ତି। ଆମର ଯେଉଁ ଅଲେଖ ସାହୁ, ଯିଏ ମୋର ମାନେ ଅତି ଘନିଷ୍ଠ, କିନ୍ତୁ ମୋ ଠାରୁ ବହୁତ ଛୋଟ, ସେ ମୋତେ ଯଥେଷ୍ଟ ସମ୍ମାନ କରନ୍ତି। ସେ ମଧ୍ୟ ତାଙ୍କର ଆଶା ଥିଲା ଯେ ସୁର ଭାଇ, ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ହେବି। ମୁଁ କହିଲି ଠିକ୍ ଅଛି, ତମେ କ୍ୟାଣ୍ଡିଡେଟ୍ ହବ, ତମେ କିନ୍ତୁ ଜିତିବ ବହୁତ ଭୋଟରେ। କିନ୍ତୁ ତାଙ୍କର ଇଚ୍ଛା ପୂରଣ ହେଲା ନାହିଁ, ସେ ସ୍ୱର୍ଗତ ହେଇଗଲେ। କିନ୍ତୁ ତାଙ୍କ ସ୍ତ୍ରୀ କି ଆମେ ସମସ୍ତେ ଅକୁଣ୍ଠିତ ଚିତ୍ତରେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛୁ।
ଅପଣ୍ଡରା ପଞ୍ଚାୟତର ଜନସାଧାରଣ ମାନଙ୍କର ଏଇ ଦୁଇ ପ୍ରାର୍ଥୀ କେତେ ବିଶ୍ୱାସ ଭାଜନ ହୋଇପାରିବେ ବୋଲି ଆପଣ ଆଶା କରନ୍ତି?
100% ବିଶ୍ୱାସ ଅଛି, ସେମାନେ ନିଶ୍ଚିନ୍ତ ବିପୁଳ ଭୋଟରେ ଜୟ କରିବେ। ମୁଁ ଯାହା ଜାଣୁଛି, ଟୋଟାଲ ପଞ୍ଚାୟତରେ ତାଙ୍କର ମାନେ ପ୍ଲସ୍ 100% ଉପରେ ଓଭର କନଫିଡେନ୍ସ ରହିଛି, ସେ ନିଶ୍ଚୟ ଜିତିବେ। ଜିତିଲା ପରେ ସେ ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ। ପ୍ରତିଶ୍ରୁତିବଦ୍ଧ ନୁହନ୍ତି, କିନ୍ତୁ ନୁହନ୍ତୁ ଆମେ ନୁହଁ, କିନ୍ତୁ କାର୍ଯ୍ୟ କରିବା ପାଇଁ ଆମେମାନେ ସମସ୍ତେ ତାଙ୍କୁ ସହଯୋଗ କରିବୁ। ସେ ପଞ୍ଚାୟତର ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସେ ଅଗ୍ରସର ହେବେ।
ମୁଁ ନର୍ମଦା ସ୍ୱାଇଁ।
ଆମେ ଦେଖୁଛୁ ଆପଣ ଦ୍ୱାର ଟୁ ଦ୍ୱାର ବୁଲୁଛନ୍ତି, ଆଜି ଭୋଟ ଭିକ୍ଷା କରୁଛନ୍ତି। ଆପଣ ମଧ୍ୟ ଆଜି ଉର୍ମିଳା ସାହୁଙ୍କ ପାଇଁ ଆସିଛନ୍ତି ଏବଂ ଅଫିସ ଉଦ୍ଘାଟନ କାର୍ଯ୍ୟରେ ରହିଛନ୍ତି। କଣ ପାଇଁ ଆପଣ ବୁଲୁଛନ୍ତି?
ମୋ ଭାଇର ଶେଷ ଇଚ୍ଛା ପୂରଣ କରିବା ପାଇଁ।
ଓ ଆପଣ ତାଙ୍କର ଭଉଣୀ ହେବେ ଅଲେଖ ସାହୁଙ୍କର।
ହଁ।
କିଭଳି ଜାଣନ୍ତି ଅଲେଖ ସାହୁଙ୍କୁ ଏବଂ ତାଙ୍କ ପରିବାରକୁ?
ମୋ ଭାଇ ମୋ ପାଇଁ କିଛି ଯଦିଓ ନ କରିଥିଲେ, ମୋ ଭାଇ ପାଇଁ ମୁଁ କିଛି କରିକି ଦେଖେଇଦେବି। ସେଇଥିନେଇ ମୁଁ 12 ଦିନ ହେଲା ହିଁ ବୁଲୁଛି।
ନାଇଁ, ଆପଣଙ୍କ ଭାଉଜ ଯୋଉ ବୁଲୁଛନ୍ତି, କେତେ ଲୋକଙ୍କର ବିଶ୍ୱାସ ଭାଜନ ହେବେ?
ହଁ, ଆଉ ମୋ ସେତକ ମହିଳା ସମିତିଙ୍କୁ ଏକାଠି କରି ମୁଁ ମୋ ଭାଇ ଯୋଗୁଁ ଜିତେଇବା ପାଇଁ ମୁଁ ବୁଲୁଛି।
କେତେ ମହିଳା ମାନେ ଆଶାବାଦୀ ଅଛନ୍ତି ବିଜୟ?
ଅଛନ୍ତି 200 300 ମହିଳା।
ପଞ୍ଚାୟତରେ କେମିତି ରହିଛି ମାହୋଲ?
ଭଲ ଅଛି, ଆମେ ଜିତିବୁ, ଜିତି ଦେଖେଇଦେବୁ।
ମୋ ନାଁ ବିହାରୀ ମହାନ୍ତି, ଅପଣ୍ଡରା ପଞ୍ଚାୟତର ମୁଁ କର୍ମୀ।
ଦୀର୍ଘ ଦିନ ଧରି ଆପଣଙ୍କ ପରିବାର ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳରେ ରହିଆସିଛି। ଆମେ ଆଜି ଦେଖୁଛୁ ଆପଣଙ୍କୁ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିବା ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି ଏବଂ ତାଙ୍କ ସମର୍ଥନରେ ଗାଁରୁ ଗାଁ ବାହାରୁଛନ୍ତି।
ଭୁଲ କହିଲେ, ମୋତେ ଆସି 53 ବର୍ଷ ହେଲାଣି। ଆମ ବାପା ଥିଲେ ଅଣ କଂଗ୍ରେସ। ବାପାଙ୍କ ବିଷୟରେ ଏ ପଞ୍ଚାୟତ କ'ଣ 8 ପଞ୍ଚାୟତ ମଧ୍ୟ କହିବେ। ଆମେ ଏକ ଅଣ କଂଗ୍ରେସ ପରିବାର। ମୋତେ 53 ବର୍ଷ ହେଲାଣି ଯେ ମୁଁ ଲୋକ ଦଳରୁ ଜନତା ଦଳ, ଜନତା ପାର୍ଟିରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଏ ଦଳ ସହିତ ଅଛି ଏବଂ ଦଳ ସହିତ କାମ କରିଛି। ମାତ୍ର ଦଳର କିଛି ବ୍ୟକ୍ତିବିଶେଷ ନିଜର ଦଳର ପତିଆରାକୁ ଆମେ ସହଜରେ ଗ୍ରହଣ କରିପାରିଲୁନୁ, ଯେଉଁଥିପାଇଁ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଉର୍ମିଳା ସାହୁ, ଯିଏକି ତାଙ୍କ ପରିବାର ତାଙ୍କ ବାପା ଅଜାଙ୍କ ଠାରୁ ମଧ୍ୟ ସେମାନେ ଆମ ବାପାଙ୍କ ସହିତ ମଧ୍ୟ ଅଣକଂଗ୍ରେସ ପରିବାର ଭାବରେ ପରିଚିତ।
ତେଣୁ ସେହି ପରିବାରରୁ ତଥା ସେ ସ୍ୱର୍ଗତ ଅଲେଖ ସାହୁଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କ ମିସେସ୍ ଉର୍ମିଳା ସାହୁଙ୍କୁ ପ୍ରାର୍ଥୀ ଭାବରେ ଆମେ ସ୍ୱୀକାର କରୁଛୁ।
ଏ ଯୋଉ ଦୁଇ ପ୍ରାର୍ଥୀ ଆପଣ ସମର୍ଥନ କରୁଛନ୍ତି, ଏମାନେ କେତେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ ଆପଣ ଆଶା?
ନିଶ୍ଚିନ୍ତ ଭାବରେ ଆମେ ଯୋଉଟା ଭୁଲ ହେଇଛି, ସେ ଭୁଲଟାକୁ ପୁନର୍ବାର ନ କରିବା ପାଇଁ ଏବଂ ଠିକ ଭାବରେ ଲୋକଙ୍କୁ ନ୍ୟାୟ ପ୍ରଦାନ ଲକ୍ଷ୍ୟ ନେଇ ଆମେ ପ୍ରାର୍ଥୀ ଛିଡ଼ା କରୁଛୁ ଏବଂ ଆମର ପୁରା ବିଶ୍ୱାସ ଆମେ ନିଶ୍ଚିନ୍ତ ଭାବରେ ଜିତିବୁ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ନୁହଁ, କାମରେ ଦେଖେଇବୁ। ଯୋଉଟାକି ଆମେ କହୁଥିଲୁ ଯେ ସେଇଟାକୁ ହିଁ ଆମେ କରିବାକୁ ଯାଉଛୁ ଏବଂ ପ୍ରକୃତ ବିଜୁ ପରିବାରର ସଦସ୍ୟ ଭାବରେ।
ପରିଚୟ ଦିଅନ୍ତୁ।
ମୁଁ ଅମିୟ ସାହୁ, ସରପଞ୍ଚ ପ୍ରାର୍ଥୀନୀ ଉର୍ମିଳା ସାହୁଙ୍କ ବଡ଼ ପୁଅ।
ଆଚ୍ଛା, ଆପଣଙ୍କ ମା ଆଜି ରାଜନୀତିକ ମଇଦାନକୁ ଓହ୍ଲେଇଛନ୍ତି, କଣ କୋଉ ଉଦ୍ଦେଶ୍ୟ ନେଇ ରାଜନୀତିକୁ ଆସିଛନ୍ତି?
ଦେଖନ୍ତୁ, ରାଜନୀତି ଆମ ପରିବାର ସହିତ ଜଡ଼ିତ ଅଛି। ମାନେ ଜନତା ଦଳ ଆରମ୍ଭରୁ, ଦେନ୍ ବିଜେଡ଼ି, ଆଉ ଷ୍ଟିଲ୍ ଆମେ ସେଇ ବିଜେଡ଼ିରେ ଅଛୁ ଏବେ ଯାଏ। ବାପା ମାନେ ବଞ୍ଚିଥିଲା ବେଳେ ରାଜନୀତିରେ ସକ୍ରିୟ ଭୂମିକା ରହିଥିଲା, ତାଙ୍କର ସଂଗଠନକୁ ବଢ଼ାଇବାରେ ସକ୍ରିୟ ଭୂମିକା ଥିଲା। ତାଙ୍କର ଶେଷ ଇଚ୍ଛା ଗୋଟେ ଥିଲା ଯେ ଶିକ୍ଷକତାରୁ ଅବସର ନେଲା ପରେ ଥରେ ସରପଞ୍ଚ ହେଇକି ଏ ପଞ୍ଚାୟତର ଲୋକମାନଙ୍କ ସେବା କରିବେ। ଭଗବାନ ସେଟା ଚାହିଁଲେନି, ତ ତାଙ୍କର ସେଇ ଶେଷ ଇଚ୍ଛାକୁ ପୂରଣ କରିବାକୁ ଆମେ ମାଆଙ୍କୁ କରିଛୁ।
ଆପଣ ରାଜନୀତିକ ମଇଦାନକୁ ଆସିଲେ, ନାମାଙ୍କନ ପତ୍ର ଦାଖଲ କଲେ, ଆପଣ ବିଜୟୀ ହେବେ। ବିଜୟୀ ହେଲା ପରେ ଆପଣଙ୍କ ପ୍ରତିଶ୍ରୁତି କଣ ରହିବ ଏ ପଞ୍ଚାୟତ ପାଇଁ?
ପ୍ରତିଶ୍ରୁତିରେ ମୁଁ ବିଶ୍ୱାସ କରେନି। ମୁଁ ଏ ପଞ୍ଚାୟତ ବୁଲିକି କ୍ୟାମ୍ପେନିଂ କରିବା ବେଳେ ଦେଖିଛି ଏ ପଞ୍ଚାୟତର ସମସ୍ୟା, ଲୋକମାନେ ମାନେ କେଉଁ ପରିସ୍ଥିତିରେ ଅଛନ୍ତି। ଏଠି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ମାନେ କ'ଣ କହିଲ ସରକାରୀ ଯୋଜନା ପହଞ୍ଚି ପାରିନି। ଯଦିଓ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି, ସେଗୁଡ଼ା ପହଞ୍ଚି ପାରିନି ଲୋକଙ୍କ ପାଖରେ। ତ ମୋର ମୁଖ୍ୟ କାମ ରହିବ ସରକାରଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ରହିଛି, ସେଗୁଡ଼ା ଲୋକଙ୍କ ପାଖରେ ପହଞ୍ଚେଇବା। ସେତିକିରେ ମୋତେ ଲାଗୁଛି ମାନେ ପଞ୍ଚାୟତର ଯେଉଁ ଅସୁବିଧା ସବୁ ଅଛି ଦୂର ହେଇଯିବ। ଖାଲି ମାନେ ଜଣେ ଲୋକ ପ୍ରତିନିଧି ହିସାବରେ ଦାୟିତ୍ୱ ରହିବ କେମିତି ସେସବୁ ଯୋଜନା ଆଣି ଲୋକଙ୍କ ପାଖରେ ପହଞ୍ଚେଇବା।
ଅନେକ ପ୍ରାର୍ଥୀ ଆସନ୍ତି, ନିର୍ବାଚନର ସମୟରେ ପ୍ରତିଶ୍ରୁତି ଦିଅନ୍ତି, ପରବର୍ତ୍ତୀ ସମୟରେ ଭୁଲି ଯାଆନ୍ତି। ଏଟା ଅନେକ ନଜିର ରହିଛି।
ନାଇଁ, ଏଇଟା ସେଇଥିପାଇଁ ମୁଁ କହିଲି ମୁଁ ପ୍ରତିଶ୍ରୁତି ଦଉନି ଆଜ୍ଞା। ଆଉ ମୁଁ ଏମିତି ବି କିଛି କହୁନି ଯେ ମୁଁ କରିବି। ମୁଁ କହୁଛି ସରକାରଙ୍କର ଯୋଉ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ଆମେ ସେତିକି ଯଦି ଆଣିକି ଆମେ ପହଞ୍ଚେଇ ପାରିବା, ତାହେଲେ ଲୋକମାନେ
ଆପଣ ଘର ଘର ଯାଉଥିବେ, ଭୋଟ ଭିକ୍ଷା କରୁଥିବେ, ଲୋକମାନେ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ରଖୁଥିବେ ଯେ ଅପଣ୍ଡରା ପଞ୍ଚାୟତର ସମସ୍ୟା କଣ ରହିଛି, ତାଙ୍କର ବ୍ୟକ୍ତିଗତ ସମସ୍ୟା କଣ ରହିଛି।
ସେଟା ଦେଖିଛି, ମୁଁ ସେଇଟା କହିଲି ନା, ମାନେ ଯେ ସରକାରଙ୍କର ଯୋଉ ଯୋଜନା ସବୁ ଅଛି ସେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ମାନେ ବହୁତ ସାରା ଉନ୍ନୟନମୂଳକ ଯୋଜନା ରଖିଛନ୍ତି ଆମର ନବୀନ ପଟ୍ଟନାୟକଙ୍କ ସରକାର, ବଟ୍ 100% ଲୋକମାନଙ୍କର ବହୁତ ସମର୍ଥନ ରହୁଛି।
ବିଜୟ ପାଇଁ କେତେ ଆଶାବାଦୀ ଅଛନ୍ତି?
ଆପଣ ଦେଖିପାରିବେ ଖୋଲା ବହି ପାଇଁ ମାନେ ଗୋଟେ ସ୍ରୋତ ପ୍ରବାହିତ ହଉଛି କହିଲେ ଅତ୍ୟୁକ୍ତି ହବନି।
ଦେଖୁଥିଲୁ ଅନେକ ମାତ୍ରାରେ ବାଇକ୍ ଶୋଭାଯାତ୍ରା ଆସୁଥିଲା ଏବଂ ଲୋକମାନେ ମଧ୍ୟ ରୁଣ୍ଡ ହେଇକି ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଥିଲେ। ଆଜି ମଧ୍ୟ ଏଠି ଗୋଟେ କାର୍ଯ୍ୟାଳୟ ଖୋଲାଯାଉଛି, କଣ ଏହାର ଉଦ୍ଦେଶ୍ୟ କଣ?
ହଁ, ନାଇଁ, ଏହାର ଉଦ୍ଦେଶ୍ୟ ଲୋକମାନଙ୍କର ସମସ୍ୟା ବୁଝିବା, କାରଣ ଗାଁ ଗାଁ ବୁଲିକି ସମସ୍ତଙ୍କ ପାଖରେ ପହଞ୍ଚିବା ଏତେ କମ ସମୟରେ ହୁଏତ ସମ୍ଭବ ହଉନି। ସେଥିପାଇଁ ଗୋଟେ ଜାଗା ଖୋଲା ହେଇଛି ପଞ୍ଚାୟତର ଯୋଉ ମାନେ କଣ କହିଲେ ସେଣ୍ଟ୍ରାଲ ପଏଣ୍ଟ, ସେ ଜାଗାରେ ଗୋଟେ ଅଫିସ ରହିଲେ ଲୋକମାନେ ସେଠି ପହଞ୍ଚି ପାରିବେ, ତାଙ୍କ ସହିତ ଆଲୋଚନା କରିହବ, ତାଙ୍କ ସମସ୍ୟା ବୁଝିହବ ଆଉ ତାର ସମାଧାନ ବାଟ ଖୋଜିହବ।
ଟିକେ ପରିଚୟ ଦିଲ ଭାଇ।
ମୁଁ ନିହାରକାନ୍ତ ଲେଙ୍କା, ଘର ନଲରା।
ଆପଣ ଆଜି ଯେଉଁ ସ୍ୱାଧୀନ ପ୍ରାର୍ଥୀ ବିଷୟରେ କ'ଣ କହିବେ?
ସ୍ୱାଧୀନ ପ୍ରାର୍ଥୀ ସରପଞ୍ଚ ପଞ୍ଚାୟତ ଇଲେକ୍ସନ ହେଉଛି ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିବା କଥା, ଆମେ ଯାହା ପଢ଼ିଛେ ବା ଜାଣିଛେ। ତେଣୁ ସେଇଭଳି ଜନସମର୍ଥନ ସାଧାରଣ ଜନତା ଆମେ ଜଣକୁ ବାଛିଛନ୍ତି ଆମରି ଗାଁରୁ। ସେ ହେଉଛନ୍ତି ସ୍ୱର୍ଗତ ଅଲେଖ ସାହୁଙ୍କ ସ୍ତ୍ରୀ। ସିଏ ବି ଜଣେ ଦରଦୀ ବନ୍ଧୁ ଥିଲେ ଆମ ଗାଁର, ବହୁତ ଲୋକଙ୍କର ସୁବିଧା ଅସୁବିଧାରେ ଯାଇ ପହଞ୍ଚୁଥିଲେ। ତେଣୁ ସାଧାରଣ ଲୋକମାନେ ଆମକୁ ବାଛିଛନ୍ତି, ପ୍ରାର୍ଥୀ କରିଛନ୍ତି, ଆମ ପଛରେ ଅଛନ୍ତି ଏବଂ ବହୁତ ଆମେ ଯେତେବେଳେ କ୍ୟାମ୍ପେନିଂ କରିବାକୁ ଯାଉଛୁ, ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆମ ପ୍ରତି ଆନ୍ତରିକତା ସେମାନଙ୍କର ଆମେ ଦେଖିବାକୁ ପାଉଛୁ।
ଅପଣ୍ଡରା ପଞ୍ଚାୟତରେ ଏମିତି କ'ଣ ଅଛି ଅସୁବିଧା, ଆପଣ ଜିତିଲେ କ'ଣ କରିପାରିବେ?
ଅପଣ୍ଡରା ପଞ୍ଚାୟତରେ ଯେଉଁମାନଙ୍କର ପକ୍କା ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପିଇବା ପାଣି ହେଉ କିମ୍ବା ଭତ୍ତା ହେଉ, ସାଧାରଣ ଯେଉଁମାନେ ପାଇବାର କଥା ସେମାନେ ପାଇନାହାନ୍ତି। ଯାହା ଆମେ ବୁଲିବାରେ ବୁଲୁଛୁ, ଯେତିକି ଆମେ ଜାଣିବାକୁ ପାଉଛୁ ବା ଜାଣୁଛୁ, ନିର୍ଦ୍ଦିଷ୍ଟ ଯେଉଁ ସରକାରୀ ଯୋଜନା, ନବୀନ ପଟ୍ଟନାୟକଙ୍କର ସରକାର ଯୋଜନା ଯେଉଁ ଗୁଡ଼ାକ ଆସୁଛି, ସେଗୁଡ଼ାକ ସଠିକ ଲୋକ ପାଖରେ ପହଞ୍ଚି ପାରିନି। ତେଣୁ ଆମର ମୁଦ୍ଦା ରହିବ, ଆମେ ଲୋକମାନଙ୍କ ନିକଟରେ ପହଞ୍ଚିବୁ ଏବଂ ମାସକୁ ଥରେ ପ୍ରତି ଗାଁକୁ ଯାଇ ଭେଟିବୁ। ଯେଉଁଠି ଯାହା ଅସୁବିଧା ଅଛି ବା ଯେଉଁ ଲୋକ ପାଇବାର ହକ୍, ସିଏ ନିଶ୍ଚିତ ସେଇ ଯୋଜନା ଅନୁସାରେ ସେ ପାଇବ ଯଦି ଆମେ କ୍ଷମତାକୁ ଆସୁ।